ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଓଭରାଲି ଯେଉଁ ନର୍ଥ କୋଷ୍ଟାଲ ଏରିଆ ପାଖରୁ ନେଇକି ଆପଣଙ୍କର ସାଉଥ କୋଷ୍ଟାଲ ଏରିଆ ପର୍ଯ୍ୟନ୍ତ ଯେଉଁ ପାଗ ମେଘୁଆ ରହୁଥିଲା, ଝିପିଝିପି ବର୍ଷା ହେଉଥିଲା, ତାର ପରିମାଣ କମିବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ଖରାଟିଆ ଦେଖେଇବ। କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ ମଧ୍ୟ କରିବ। ତା ସହିତ ଯେଉଁ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବ, ତାର ରାମିନେଣ୍ଟ ଯେତେବେଳେ ଆସିକି ମିଶିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ କିମ୍ବା ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ? ତା ଛଡ଼ା ବର୍ତ୍ତମାନ ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା 14 ତାରିଖ, ମାନେ ନଭେମ୍ବର 14 ତାରିଖରେ ପୁଣି ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। କ'ଣ ଏହାକୁ ନେଇକି ବଡ଼ ଲେଟେଷ୍ଟ ଅପଡ଼େଟ୍ ଅଛି? କାରଣ ଶୀତ ପ୍ରବଳ ପଡ଼ିସାରିଥିବ, ତାପରେ ପରେ ଲଘୁଚାପ ଆସୁଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ଆଗକୁ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ କ୍ରମଶଃ ୱେଷ୍ଟ ଡିରେକ୍ସନରେ ଆଗଉଛି, ତାମାନେ ପଶ୍ଚିମ ଦିଗକୁ ଆଗଉଛି। ଯାହା କିଛି ପୂର୍ବରୁ ପ୍ରେଡ଼ିକ୍ସନ୍ କରାଯାଇଥିଲା କି ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତା ସହିତ ପୁଡୁଚେରୀ, ଏସବୁ ଏରିଆ ମାନଙ୍କରେ ହେଭି ରେନଫଲ୍ ହେବ। କିଛି କିଛି ଏରିଆ ମାନଙ୍କରେ heavy to very heavy rainfall same ସେୟା ଦେଖିବା ପାଇଁ ମିଳୁଛି। ଆମ ଓଡ଼ିଶାରେ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ତୁହାକୁ ତୁହା ହେଉଛି। ବର୍ଷାର ପରିମାଣ ଅଧିକ ନଥିଲେ ବି ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ତା ସହିତ ଗତ 3 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ନର୍ଥ କୋଷ୍ଟାଲ ଜିଲ୍ଲା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ଥିଲା। କଟକ, ଭୁବନେଶ୍ୱରରେ ମଧ୍ୟ ଟ୍ୱିନ୍ ସିଟିରେ ପାଗ ମେଘୁଆ ଥିଲା। ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଟୋଟାଲ ନର୍ଥ କୋଷ୍ଟାଲ ବେଲ୍ଟରେ ଯେତିକି ବି ଡିଷ୍ଟ୍ରିକ୍ଟ ଅଛି, ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା କିଛି କିଛି ଏରିଆ ମାନଙ୍କରେ ଅଳ୍ପ କିଛି ସମୟ ପାଇଁ ଭଲ ହେଭି ରେନଫଲ୍, ପାଖାପାଖି ହେଭି ରେନଫଲ୍ ମଧ୍ୟ ହେଇଥିଲା। ତା ସହିତ ଏମିତି ବର୍ଷାର ପରିମାଣ ତ କମିବ, କିନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସ୍ପେଶାଲି ଏବେ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଆଗକୁ 3 ଦିନ ପର୍ଯ୍ୟନ୍ତ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ପରେ ପରେ ଆସନ୍ତା 14 ତାରିଖରେ, ତାମାନେ ନଭେମ୍ବର 14ରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନର ସମ୍ଭାବନା ଅଛି। ଆମର ବେ ଅଫ୍ ବେଙ୍ଗଲରେ 14ରୁ 18 ପର୍ଯ୍ୟନ୍ତ ବର୍ଷା, ଆଉ ଗୋଟେ ସ୍ପେଲ୍ ବର୍ଷା ହେବାର ସମ୍ଭାବନା ଅଛି। ତାହା ବି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେଇପାରେ, ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ। ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଡିପ୍ରେସନ୍ ବା ଅବପାତ ରୂପକୁ ମଧ୍ୟ ଯାଇପାରେ। କିନ୍ତୁ ତାହାର ବର୍ତ୍ତମାନ କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ। କିନ୍ତୁ ଯାହା କିଛି ପ୍ରେଡ଼ିକ୍ସନ୍ କରାଯାଉଛି, ଯେଉଁ ଲିଡ୍ ଟାଇମ୍ରେ ଯାହା କିଛି ଆନାଲିସିସ୍ କରାଯାଉଛି କି 15 ଡେଜ୍ ଲିଡ୍ ଟାଇମ୍ରେ ବର୍ତ୍ତମାନ ଶୋ କରାଉଛି କି ଆଗକୁ ଆଉ ଏକ ସିଷ୍ଟମ୍ କ୍ରିଏଟ୍ ହେବା ପାଇଁ ଯାଉଛି ବଙ୍ଗୋପସାଗରରେ ଆଉ ଆମ ଓଡ଼ିଶାରେ ବର୍ଷା ହେବ ଆଉ ଓଡ଼ିଶାକୁ ବର୍ଷା କରାଇବ। ନଭେମ୍ବର 14ରୁ 18 ପର୍ଯ୍ୟନ୍ତ ଭଲ ସ୍ପେଲ୍ ଗୋଟେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ ଯେତେବେଳେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହା ଲଘୁଚାପକୁ ଯାଉଛି କି ଅଧିକ ଇଣ୍ଟେନ୍ସିଫାଇ ହେଇକି ଡିପ୍ରେସନ୍ ଅବପାତକୁ ଯାଉଛି କି କ'ଣ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶୀତ ତ ଧୀରେ ଧୀରେ ପଡ଼ିଗଲାଣି, କିନ୍ତୁ ସାଇକ୍ଲୋନ୍ ବା ବାତ୍ୟାର ଆଉ ସମ୍ଭାବନା ନଥିଲେ ମଧ୍ୟ ବର୍ଷା ଏମିତି ତୁହାକୁ ତୁହା ମଝିରେ ମଝିରେ ଲାଗିକି ରହିବ। 2-3 ପାଖରୁ ନେଇକି ପାଗ ପାଖାପାଖି ନଭେମ୍ବର 12-13 ପର୍ଯ୍ୟନ୍ତ ଶୁଖିଲା ମୁଖ୍ୟତଃ ରହିବ। ମଝିରେ କିଛି ଆକ୍ଟିଭିଟିଜ୍ ହେଇପାରେ 9-10 ତାରିଖରେ, କିନ୍ତୁ 13 ତାରିଖ ପାଖରୁ ପୁଣି ପାଗ ଅନ୍ଧାରୁଆ କରିବ, କୋହଲା କରିବ, ଝିପିଝିପି ବର୍ଷା ମଧ୍ୟ ହେଇପାରେ। ତାପରେ ପରେ ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ନଭେମ୍ବର 19-20 ପାଖରୁ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି, କାରଣ 14ରୁ 18 ଆଉ ଏକ ସ୍ପେଲ୍ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଏଥର ଯେଉଁ ଲା ନିନା ପ୍ରଭାବରେ କୁହାଯାଉଛି ପ୍ରବଳ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ, କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ବରଫ ପଡ଼ିବା ଭଳିଆ ଆଶଙ୍କା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ରହିବ ଆମ ଓଡ଼ିଶାରେ, ଫୁଲବାଣୀ କି କେନ୍ଦୁଝର କି ସୁନ୍ଦରଗଡ଼, ଦାରିଙ୍ଗବାଡ଼ି, କ'ଣ କ'ଣ ଯାହା ବି କିଛି ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ରିଲେଟେଡ଼ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।